ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ରେମୁଣା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ତାଙ୍କୁ ଶୁଭେଚ୍ଛା ଜଣାଉଛି। 2 ବର୍ଷ ଧରି ଯେଉଁ କୋଭିଡ଼ କଟକଣା ଥିଲା, ଯାହାଫଳରେ କି ଯେଉଁ ମାଆଙ୍କର ପୂଜା ହେଲେ ମଧ୍ୟ ଲୋକମାନେ ଉପଭୋଗ କରିପାରୁନଥିଲେ, ଏ ବର୍ଷ ଯାହା ହେଉ ଲୋକମାନଙ୍କ ମନ ଭିତରେ ଆନନ୍ଦ ଖେଳିଯାଇଛି। ମା ଆସୁଛନ୍ତି ଏବଂ ତାଙ୍କର ପୂଜା ମଧ୍ୟ ବାଲେଶ୍ୱର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ହେଉଥିଲା ବେଳେ ରେମୁଣାରେ ମଧ୍ୟ ବିଭିନ୍ନ ଜାଗାରେ ମାଆଙ୍କର ପୂଜା ହେବ। ଆମ ରେମୁଣାର ହେଉଛି ବୀରାଷ୍ଟମୀ ଦିନ ଆଖଡ଼ା ଖେଳ ମଧ୍ୟ ହେବ। ପ୍ରାୟ 15-20ଟି ଆଖଡ଼ା ଟିମ୍ ମଧ୍ୟ ଭାଗ ନିଅନ୍ତି। ଭଲ ଉତ୍କୃଷ୍ଟ ଧରଣର ଖେଳ ପ୍ରଦର୍ଶନ କରନ୍ତି। ତାଙ୍କରି ଭିତରୁ ପ୍ରଥମ, ସେକେଣ୍ଡ ଏବଂ ଥାର୍ଡ଼ ଏ ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ମହାଶାନ୍ତି ଭିତରେ ମଧ୍ୟ ମାଆଙ୍କ ପୂଜା ହେବା ସହିତ ମଧ୍ୟ ଆମର ଯେଉଁ ବାଡ଼ି ଖେଳ ଶାନ୍ତି ଶୃଙ୍ଖଳା ସହିତ ହୁଏ। ମୁଁ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରତିଟି ପୂଜା ମଣ୍ଡପର ସଭାପତି, ସମ୍ପାଦକ ଏବଂ ବାଡ଼ି ଖେଳର ଖଲିଫାମାନଙ୍କୁ ନିବେଦନ କରିବି ଯେ ଦୀର୍ଘ ଦିନ ଧରି ରେମୁଣାର ଯେଉଁ ଭାଇଚାରା ରହିଛି, ସେ ଭାଇଚାରାଟିକୁ ବଜାଇ ରହୁ। ଏବଂ ଗୋଟେ ବିଶେଷତ୍ୱ ହେଉଛି ଯେ ମହରମ ବାଡ଼ି ଖେଳରେ ଯେତେବେଳେ ମୁସଲମାନ ହିନ୍ଦୁ ଭାଇମାନେ ଖେଳନ୍ତି, ଦୁର୍ଗା ପୂଜାରେ ଆମର ମୁସଲମାନ ଭାଇମାନେ ମଧ୍ୟ ବାଡ଼ି ଖେଳନ୍ତି। ଏଇଟା ହେଉଛି ଗୋଟେ ରେମୁଣାର ଗୋଟେ ଐକ୍ୟ। ତେଣୁ ଏ ଐକ୍ୟକୁ ବଜାୟ ରଖିବା ପାଇଁ ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକକୁ ନିବେଦନ କରିବି, ଶାନ୍ତି ବଜାୟ ରଖିବେ, ମାଆଙ୍କର ଆଶୀର୍ବାଦ ନେବେ, ମା ମଧ୍ୟ ଆଶୀର୍ବାଦ କରିବେ ଏବଂ ତାହା ସହିତ ଆମର ବାଡ଼ି ଖେଳ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ରେମୁଣାର ହେବ। ଏଇଟା ହେଉଛି ମୋର କ୍ଷୀରଚୋରା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।